କରୋନାରେ ଏଠି ରହିଲା, ଘରକୁ ଗଲାନି।
ଘରେ କଣ କାମ? ଝିଅ ଚାକିରି ବି ତା ପଇସା ଖାଇଲା ପିଇଲା ଶୋଇଲା ଆଉ।
ଏଠି ବାହାରେ କୋଉ ଦୋକାନରେ ବି ବାହାରେ ଯାଇ ବସିବ।
ଯୋଉଠି ହେଲେ ତାର ତ ଅଖା ଅଛି ନା, ଘରକୁ ଟଙ୍କା 2000 ଦେଲେ ମା ଖାଇଲା, ତାର କଣ ଅଭାବ?
ଏ ମାକୁ ନଦେଲେ ବି ଚଳୁଛି, ସେଟା ଆଉଛି ଆଉ।
ନାଇଁ, ଯାହାହେଲେ ଟଙ୍କା 2000 ମାକୁ ଦଉଥିବ।
ଏ ଜମା ଦଉନି।
ତାକୁ କିରେ ଘରକୁ ଯାଉ, ଏଠି କଣ ହଉଛି? କହିଲା ମୁଁ ଘରକୁ ଯିବି, ଏଠି ବସିବି କଣ କାମ ନ କରିବି କଣ ବନ୍ଦ ହେବି ଏଠି।
ସେ ରେକର୍ଡିଂ କରୁଛି, ତା ମା କତିକି ଛାଡି।
ଜାଣିଲେ କି?
ସେ ଛାଡୁ।
ଛାଡୁ, ପିଲାଟା ଭଲ ପାଇଛି, ଗାଡିରେ ନବା ଆଣିବା କରୁଛି, କିଛି ଅସୁବିଧା ଗାଡି ଗାଡି କାର?
ଗାଡି କାହାର? ଗାଡି ତାର। ପଚାରିଲ। ଗାଡି ଝିଅର ନା ଆଉ।
ମୁଁ ତାକୁ କହିଲେ ଏଇମାନେ କି ଆଠ ଆଡେ ଦୌଡୁଛ, ଏଇମାନେ ପାଖାପାଖି ଗୋଟେ ଘରଟେ ନାଇଁ।
ସିଏ ଆସିବନି।
ଏଇଠୁ ଆସିନି।
ସିଏ ଆସିବନି।
ନାଇଁ ପରା।
ପିଲା ବି ଆସିବନି। ସେ ଘର ପାଖରେ ଡ୍ୟୁଟି କରୁଛି, ଆଉ ଛାଡ଼ିକି ଅଛି। ସେ ତା କାମ ଯିବ ନା ବନ୍ଦ ହବ? ଆକୁ ବୁଝେଇ ଦେଲା ପରେ କହିଲା ଠିକ। ତମେ ତେଲ ପକେଇକି ଯାଅ, ତେଲ ବି ପକଉଛି।
ଏଇ କଥା ହେଇଛି।
ଏଇ ଭାଇ ଗହିର ତାର ମାଟି ତାର ଘର ଉପାସ ଏକ ନମ୍ବର ଖେଳୁଆଡ଼ି, ବିରାଇ ପାଖରେ କାମ କରୁଥିଲା।